ମହୋଦୟ, ଏ ପୋଲିସ କମିଶନର ମହୋଦୟ, ଏ ଡିସିପି ମହୋଦୟ, ମୋ ପରିବାର ପ୍ରତି ହୋଇଥିବା ଘୋର ଅନ୍ୟାୟ ବିରୁଦ୍ଧରେ ମୁଁ ଆଜି ସମସ୍ତ କନ୍ସପିରେସିର ଏ ମୁଖ୍ୟ ନାୟକ ଆଜିର ମନ୍ତ୍ରୀ।
ଛାତ୍ର କଂଗ୍ରେସ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି ଚେତାବନୀ ଦେଇଥିଲା ରାଜ୍ୟ ସରକାରଙ୍କୁ। ସେଇ ଚେତାବନୀ ଆଧାରରେ ଆଜି ଛାତ୍ର କଂଗ୍ରେସ ରାଲି କରିକି ନବୀନ ନିବାସ ଘେରାଉ କରୁଛି। ସେମାନେ ଏବେ ରାଲି କରିକି ଆସି ନବୀନ ନିବାସ ପାଖରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ପଟେ ଛାତ୍ର କଂଗ୍ରେସ, ଆଉ ଗୋଟେ ପଟେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଆଣୁଛି କଂଗ୍ରେସ। ଆପଣ ଜାଣିଥିବେ କି ଧର୍ମେନ୍ଦ୍ର ସାହୁଙ୍କ ଏକ ଅଡିଓ ଭାଇରାଲ ହେଇଥିଲା। ଯେଉଁ ଭାଇରାଲ ଅଡିଓ ହେଇଥିଲା ସେଥିରେ ମନ୍ତ୍ରୀ ସମୀର ଦାସଙ୍କ ନାଁ ଥିଲା। ତ କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ଓ ଆତ୍ମହତ୍ୟା କରିଥିବା ଧର୍ମେନ୍ଦ୍ର ସାହୁଙ୍କ ମୋବାଇଲରେ ଯେଉଁ ସତ କଥା ଅଛି ତାକୁ କାହିଁକି ପୋଲିସ ତଦନ୍ତ ପରିସରଭୁକ୍ତ କରୁନାହିଁ ଓ ସେ ସତ ଉନ୍ମୋଚନ କରୁନାହିଁ, ଏଭଳି ଅନେକ ଅଭିଯୋଗ ଆଣି ଆଜି ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରୁଛି। ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ପୂର୍ବରୁ କହିଥିଲ ଘେରାଉ କରିବା, ଆଜି ଘେରାଉ କରୁଛ, କଣ ଆର କିଛି ଫଳ ବାହାରିବ ଆଶା କରୁଛ?
ତେଣୁ ଫଳ ବାହାରିବା ପାଇଁ ଆମେ କେବେ ଘେରାଉ କରିନଥାଉ। ଆମେ ଗୋଟେ ସିମ୍ବଲିକ୍ ଭାବରେ ଦେଖାଉ ଯେ ଆମେ ଓଡ଼ିଶାବାସୀଙ୍କର ଯାହା ସ୍ୱାର୍ଥ ରହିଛି ତାକୁ ଆମେ ସବୁବେଳେ ଲୋକଲୋଚନକୁ ଆଣୁ, ଆମେ ସବୁବେଳେ ଲଢ଼େଇ କରୁ। ଆପଣ ଦେଖିଥିବେ କେବଳ ଛାତ୍ର କଂଗ୍ରେସ ହିଁ ଲଢ଼େଇ କରେ। ଏଠି ନବୀନ ବାବୁ କେବଳ ସେଇମାନଙ୍କୁ ସପୋର୍ଟ କରନ୍ତି ଯେଉଁମାନେ ନବୀନ ବାବୁଙ୍କୁ ସୁହାଇବେ, ଯେଉଁମାନେ କ୍ରାଇମ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମମିତା ମେହେରଠୁ କି ଇସ୍ୟୁଠୁ ଆରମ୍ଭ କରିକି ରୁଚିକା ମହାନ୍ତି ପର୍ଯ୍ୟନ୍ତ, ରୁଚିକା ମହାନ୍ତିର ମୋବାଇଲଟି ଫେରିଲା ନାହିଁ, ଯାଇଥିଲା କୁଆଡ଼େ ଗୋଟେ ବାହାରକୁ, ସେଠି ଫେରି ପାରୁନି। ମନ ଇଚ୍ଛା ପୋଲିସ ସେଠି ତା କାମ କରୁଛି। ଆପଣ ଦେଖୁଥିବେ ପୋଲିସର ସୁରକ୍ଷା କେମିତି। ଆପଣ ଦିଲ୍ଲୀ ପୋଲିସକୁ ଯିବେ, ଦେଖିବେ ବହୁତ ଷ୍ଟ୍ରଙ୍ଗ। ଓଡ଼ିଶା ପୋଲିସର କାମ ହେଉଛି ସ୍ପେଶାଲିଷ୍ଟ ଫର୍ ହେଲମେଟ୍ ଚେକିଂ, ତାଙ୍କର କୌଣସି କାମ ନାହିଁ। ତାଙ୍କ କାମ ହେଉଛି ମନ୍ତ୍ରୀଙ୍କୁ ସୁରକ୍ଷା ଦେବେ। ଯଦି ଆପଣ ମୁଁ ହେଇଥାନ୍ତେ ଏ ଜାଗାରେ, ଆମକୁ କେତେବେଳଠୁ ଜେରା ସରନ୍ତାଣି, ଆମେ ଆରେଷ୍ଟ ହେଇସାରନ୍ତାଣି, ଫରୱାର୍ଡ଼ ହେଇସାରନ୍ତାଣି। ତେଣୁକରି ଓଡ଼ିଶା ପୋଲିସକୁ ମୁଖ୍ୟ ହେଉଛନ୍ତି ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କୁ ଉଠେଇବାକୁ ପଡ଼ିବ, ନିଦରୁ ଉଠେଇବା ପାଇଁ ପ୍ରୟାସ। ଆମ ପ୍ରୟାସ ଆନ୍ଦୋଳନ ନୁହେଁ, ଆମ ପ୍ରୟାସ ନବୀନ ବାବୁକୁ ନିଦରୁ ଉଠେଇବା ପାଇଁ।
ଆଚ୍ଛା, ଆଜି ଯୋଉ ଆନ୍ଦୋଳନ କରୁଛ, ପୂର୍ବରୁ ମଧ୍ୟ ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ଘେରାଉ କରିଥିଲ, ଆଜି ଆସିକି ନବୀନ ନିବାସ ଘେରାଉ କରୁଛ, କଣ ନିର୍ଦ୍ଦିଷ୍ଟ ଦାବି କଣ? ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନା ଆଉ କିଛି ଦାବି ଅଛି?
ନିର୍ଦ୍ଦିଷ୍ଟ ଦାବି ହେଲା, ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ସହିତ ସବୁ ଘଟିଛି ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଆପଣ ଦେଖିପାରୁଥିବେ, ରୁଚିକା କେସ୍ ଦେଖୁଥିବେ, ଆଜି ପର୍ଯ୍ୟନ୍ତ ରୁଚିକାର ଫୋନ୍ ସିଙ୍ଗାପୁରରୁ ଆସିପାରିଲା ନାହିଁ। ରୁଚିକା ଫୋନ୍ ସେଠି ରହିଲା, ତାର ଯାହା ବି ଥିଲା। ଓଡ଼ିଶା ପୋଲିସ କଣ ଏତେ କମଜୋର ଯୋଉଟାକି ଆମ ତା ଫୋନ୍ ଯାଇଛି ସିଙ୍ଗାପୁର? ଓଡ଼ିଶା ପୋଲିସ କରୁଛି କଣ? ନବୀନ ନିବାସର ଘେରାଉର ମୁଖ୍ୟ କାରଣ ହେଲା ଆମ କ୍ରାଇମ୍ ଦିନକୁ ଦିନ ବଢି ଚାଲିଛି।
ନ ଲାଗୁଛି ରାଜ୍ୟରେ କ୍ରାଇମ୍ ବଢୁଛି?
ହଁ, ନିଶ୍ଚିନ୍ତ। ମମିତା ମେହେର ଦେଖନ୍ତୁ, ତାପରେ ଆମର ରୁଚିକା କେସ୍ କଥା ଦେଖନ୍ତୁ, ଧର୍ମେନ୍ଦ୍ର ସାହୁଙ୍କ କଥା ଦେଖନ୍ତୁ, ଏ ତିନି, ତାପରେ ଆମର ଯୋଉ ଅର୍ଚ୍ଚନା ନାଗ, ତାଙ୍କ ବିଷୟରେ ବି କିଛି ଚାର୍ଜସିଟ୍ ତାଙ୍କର ଏପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରେ ବି ନିଆ ହେଲାନି କୌଣସି କାମ। ଏଇଟା ଯଦି ଅଲଗା କୋଉ ନିରୀହ ଲୋକ କରିଥାନ୍ତେ କି ସାଧାରଣ ଜନତା କରିଥାନ୍ତେ, ସାଧାରଣ ଜନତା ଉପରେ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥାନ୍ତା। ଏମାନେ ପଲିଟିକ୍ସ ଲୋକ ବୋଲି, ମାନେ ଶାସକ ଦଳର ନେତା କି ଲୋକ ବୋଲି ଏମାନଙ୍କୁ କିଛି ଇଏ କରାହଉନି। ତ ଆମେ ଏତିକି ଚାହୁଁଛୁ ଯେ ନବୀନ ପଟ୍ଟନାୟକ ତାଙ୍କ ସରକାର ଚେଞ୍ଜ ହଉ।
ନବୀନ ନିବାସ ଘେରାଉ କଲେ ତାର କିଛି ଫଳ ବାହାରିବ କି? ଏ ଯୋଉ ଘେରାଉ ଆଜି କରୁଛୁ, ଆମେ ଦେଖିବୁ ଛାତ୍ର କଂଗ୍ରେସ ସବୁବେଳେ ଟମାଟୋ ମାଡ଼, ଅଣ୍ଡା ମାଡ଼ରେ ବିଶ୍ୱାସ ରଖିବ, ଆନ୍ଦୋଳନ ସେଇଭଳି କରେ।
ଆନ୍ଦୋଳନ ତ ବିଭିନ୍ନ ପ୍ରକାର ପନ୍ଥାରେ ହୁଏ, କିନ୍ତୁ ଯେଉଁଭଳି ଭାବରେ ଶିକ୍ଷାମନ୍ତ୍ରୀ ଯେଉଁଭଳି ଭାବରେ ହତ୍ୟାରେ ସମ୍ପୃକ୍ତ, ଏହାର ପ୍ରମାଣ ମଧ୍ୟ ପାଇସାରିଛି ମିଡ଼ିଆ ମାଧ୍ୟମରେ ହଉ, କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀଙ୍କ ଉପରେ କୌଣସି ଆକ୍ସନ ନେଉନାହିଁ, ତାଙ୍କୁ ଥାନାକୁ ଡାକି ପଚରା ଉଚରା କରୁନାହିଁ। ଆମେ ଭାବୁଛୁ ନବୀନ ପଟ୍ଟନାୟକ ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ, ତାଙ୍କ ମନ୍ତ୍ରୀକି ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ସୁପାରିଶ କରିଛନ୍ତି, ତାରି ବିରୁଦ୍ଧରେ ଛାତ୍ର କଂଗ୍ରେସ ପ୍ରତିବାଦ କରିବ ଏବଂ ଲଢ଼େଇ କରିବ, ଜବରଦସ୍ତ ଲଢ଼େଇ କରିବ। ଯେ ପର୍ଯ୍ୟନ୍ତ ସମୀର ଦାସ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଛାତ୍ର କଂଗ୍ରେସର ଏ ପ୍ରତିବାଦ କେତେ ଦୂର ଫଳପ୍ରଦ ହେବ ଲାଗୁଛି? କିଛି ପ୍ରଭାବ ବି ରହିବ କି ଏ ପ୍ରତିବାଦ?
ନାଇଁ, ପ୍ରଭାବ ରହିବ, ପ୍ରଭାବ ନ ରହିବ, ଏ ଜିନିଷ 22 ବର୍ଷ ହେଲାଣି ଚାଲିଛି। କିନ୍ତୁ ଆମର କହିବା କଥା, ଯେତେବେଳେ ଆମେ ଦେଖୁଛୁ ଯେ ଗୋଟିଏ ଜିଲ୍ଲା ପରିଷଦ ନିଜେ ଜିଲ୍ଲା ପରିଷଦ ଯେ ଲୋକଙ୍କ ପ୍ରତିନିଧି, ସେ ପ୍ରତିନିଧି ଯେତେବେଳେ ନିଜେ ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟା ପୂର୍ବରୁ ସେ କହୁଛନ୍ତି, ସେ ନିଜେ ଫେସବୁକରେ ପୋଷ୍ଟ କରିଛନ୍ତି ଯେ ଆପଣ ଦେଖିବେ ଯେ ସବୁ ପ୍ରମାଣ ମୋ ପାଖରେ ଅଛି। ତାପରେ ସେ ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା କରିସାରିଲା ପରେ ତାଙ୍କର ପୋଷ୍ଟ ଆପଣ ଡିଲିଟ୍ ହେଉଛି।
ଆପଣ ଦେଖୁଛନ୍ତି ଛାତ୍ର କଂଗ୍ରେସ ଆଜି ନବୀନ ନିବାସ ଘେରାଉ କରୁଛି ଓ ସେମାନେ ସମ୍ପୂର୍ଣ୍ଣ ସଜବାଜ ହେଇକି ସାରା ରାଜ୍ୟରୁ ଛାତ୍ର କଂଗ୍ରେସ କର୍ମୀମାନେ ଏକାଠି ହେଇଛନ୍ତି ନବୀନ ନିବାସ ପାଖରେ। ସେମାନେ ଏଠୁ ରାଲି କରିକି ଯିବେ, ବରିଷ୍ଠ ନେତାଙ୍କ ସହ ନବୀନ ନିବାସ ଘେରାଉ କରିବେ ଓ ତାଙ୍କର ଦାବି ରହୁଛି କି ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଓ ପୋଲିସ ପକ୍ଷପାତିତା ନ କରୁ ଓ ପୋଲିସ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ମୋବାଇଲରେ ଯେଉଁ ତଥ୍ୟ ରହିଛି, ଯେଉଁ ପ୍ରମାଣ ରହିଛି, ତା ସେଇ ସତ ସାମ୍ନାକୁ ଆଣୁ।